ମୁଁ ହେଉଛି ଏଇ ମଥୁରା କଟକର କଂସ ମହାରାଜ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ ରାଜୀବ ଗାନ୍ଧୀ ଖେଳ ପଡ଼ିଆଠାରେ ଚତୁର୍ଥତମ ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ଧନୁଯାତ୍ରା କମିଟି ସଭାପତି ଅମିତ କୁମାର ଅହିର, ସମାଜସେବୀ ମାଧବ ପ୍ରସାଦ ସାହୁ ଧନୁଯାତ୍ରା ମଞ୍ଚକୁ ପୂଜାର୍ଚ୍ଚନା କରି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ 17 ତାରିଖଠାରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଦୀର୍ଘ 10 ଦିନ ଧରି ଏହା ମହାସମାରୋହରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହେବ କଂସ ମହାରାଜାଙ୍କର ଦରବାର। ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି ଦେବକୀ ବାସୁଦେବ ବିବାହ ଓ କଂସର ରାଜ୍ୟାଭିଷେକ। କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମରେ ରଙ୍ଗମଞ୍ଚ ଦୁଲୁକି ଯାଇଥିଲା। ଏହି ଆଞ୍ଚଳିକ ଧନୁଯାତ୍ରା ମଧ୍ୟରେ ଅଞ୍ଚଳର ଲୋକପ୍ରିୟ ପ୍ରତିଭାମାନଙ୍କୁ ପୁନର୍ଜୀବିତ କରିବା ହେଉଛି ଧନୁଯାତ୍ରାର ମୂଳ ଲକ୍ଷ୍ୟ।
कंस महाराज का और मुकुट धारण किया गया और लोग भी अच्छे जमा हुए थे और कार्यक्रम जो है सुचारू रूप से हुआ, अच्छे ढंग से हुआ है। और अंचलवासियों से हमारा अनुरोध है कि ज़्यादा से ज़्यादा संख्या में आकर इस धनु यात्रा का प्रोग्राम का लाभ उठाएं और यहाँ से कुछ ज्ञान प्राप्त करके जाएं।
ଧନୁଯାତ୍ରା ମହୋତ୍ସବ ଆୟୋଜନ ହେବ। ଧନୁଯାତ୍ରା ମହୋତ୍ସବରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦୋକାନ ବଜାର, ମୀନା ବଜାର, ଲୁହା ସାମାନ, ରାଟି ଦୋଲା, ଝୁଲା, ବହୁତ ପ୍ରକାର ଆଡ଼ମ୍ବର ସାଜିଛେ। କାଲିଠାରୁ ଆମର ଏ ଅଞ୍ଚଳବାସୀ ଯେନ୍ମାନେ ମଥୁରା ନଗରୀରେ ରହିବେ, ସମସ୍ତେ ଆସି ଇନ ଉପଭୋଗ କରିବେ। ସମସ୍ତଙ୍କୁ ମୋର ସଭାପତି ଆଡ଼ୁ ଅନୁରୋଧ କି ସମସ୍ତେ ଆସନ୍ ଆଉ ତରବୋଡ଼ ଧନୁଯାତ୍ରା ମହୋତ୍ସବ ପ୍ରାଙ୍ଗଣରେ ଆସିକରି ଯେନ୍ ଦୋକାନ ବଜାର ଆଉ ସାମାନ ଲାଗିଛେ, ସବୁ ଉପଭୋଗ କରନ୍।
ପିତା ଉଗ୍ରସେନ କରି ଗାଦିଚ୍ୟୁତ ଆରୋହଣ କରିଛି ମୁଁ ମଥୁରା କଟକର ରାଜା ସିଂହାସନ। ରାଜା ରାଜା ମୁହିଁ ଏ ମଥୁରା ରାଜ୍ୟରେ। ଏଣୁ ଆଜିଠାରୁ ଦେଉଛି ନିର୍ଦ୍ଦେଶ, ଏ ମଥୁରା କଟକର ସମସ୍ତ ପ୍ରଜାଗଣ କଂସ ମହାରାଜଙ୍କର ଗୁଣଗାନ କରି ପ୍ରତ୍ୟେକ ଦିନ ଗୃହର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ, ଚ୍ୟୁତ ପତ୍ର, ନାରିକେଳ ସ୍ୱାଗତ ଅପେକ୍ଷାରେ ଥିବେ ମଥୁରା କଟକର ନର ନାରୀ ବୃନ୍ଦ। ଆଉ ଯାତ୍ରା କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷମାନଙ୍କୁ ଦେଉଛି ଆଦେଶ, ସମସ୍ତେ କଂସ ମହାରାଜାଙ୍କର ଆଦେଶକୁ ମାନି ଚଳିବେ ଆଜିଠାରୁ। ମୁଁ ହେଉଛି ଏଇ ମଥୁରା କଟକର କଂସ ମହାରାଜ।
ଆଗାମୀ ଦିନରେ ବହୁ ପ୍ରତିଭା ନିଜ କଳାକୁ ଆଗକୁ ନେବା ଓ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ନିରନ୍ତର ଚେଷ୍ଟା କରିବା ପାଇଁ କମିଟିର ସଭାପତି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।